Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC ASO, Group D ଏବଂ SSC GD ପାଇଁ ସାଇନ୍ସର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, OPSC ASO, Group D ଏବଂ SSC GD ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାଇନ୍ସ ଆସିଥାଏ ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? When a bullet is fired from a gun, its potential is converted into. ତ ଦେଖନ୍ତୁ କ୍ୱେଶ୍ଚନରେ କ'ଣ ପଚାରିଛି ନା, ଯେତେବେଳେ ଗୋଟିଏ ଗନ୍ରୁ ବୁଲେଟଟା ଫାୟାର ହେଇଥାଏ ସେତେବେଳେ ତା'ର ପୋଟେନ୍ସିଆଲ ଏନର୍ଜିଟା କେଉଁ ଏନର୍ଜିକୁ କନଭର୍ଟ ହେଇଥାଏ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି କାଇନେଟିକ୍ ଏନର୍ଜି। ଠିକ୍ ଅଛି। ତ ଯେତେବେଳେ ଗୋଟିଏ ଗନ୍ରୁ ବୁଲେଟଟା ଫାୟାର ହେଇଥାଏ ତା'ର ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜିକୁ କନଭର୍ଟ ହେଇଥାଏ। Next, which of the following does not change when light travels from one medium to another? ଯେତେବେଳେ ଲାଇଟ୍ ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଟ୍ରାଭେଲ୍ କରିଥାଏ ତ ତା'ର କ'ଣ ଚେଞ୍ଜ ହେଇନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ରିକ୍ୱେନ୍ସି। ଠିକ୍ ଅଛି। ତ ଯେତେବେଳେ ଲାଇଟ୍ ୱାନ୍ ମିଡ଼ିୟମରୁ ଆନାଦର ମିଡ଼ିୟମକୁ ଟ୍ରାଭେଲ୍ କରିଥାଏ ତା'ର ଫ୍ରିକ୍ୱେନ୍ସି ଚେଞ୍ଜ ହେଇନଥାଏ। ଏଇଟା most important question. Frequency constant ରହିଥାଏ। ଠିକ୍ ଅଛି, କିଛି ବି ଚେଞ୍ଜ ହେଇନଥାଏ। Next, white phosphorus is always kept under. White ଫସ୍ଫରସ୍କୁ ସବୁବେଳେ କାହା ଅଣ୍ଡରରେ ରଖାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟର। ହ୍ୱାଇଟ୍ ଫସ୍ଫରସ୍କୁ ସବୁବେଳେ ୱାଟରରେ ରଖାଯାଇଥାଏ। Next, which of the following happens in an oxidation reaction? Oxidation ରିଆକ୍ସନ୍ରେ କ'ଣ ହେଇଥାଏ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ଟ୍ରନ୍ସ ଆର୍ ଲଷ୍ଟ। ଠିକ୍ ଅଛି। ତ ଅକ୍ସିଡେସନ୍ ରିଆକ୍ସନ୍ରେ ଇଲେକ୍ଟ୍ରନ୍ସ ଲଷ୍ଟ ହେଇଥାଏ। Next, what do we call the reaction when an acid and a base react together to form salt and water? କ୍ୱେଶ୍ଚନରେ କ'ଣ ପଚାରିଛି ନା, ଯେତେବେଳେ ଏସିଡ୍ ଏବଂ ବେସ୍ ଏକାଠି ରିଆକ୍ଟ କରିଥାନ୍ତି କ'ଣ କରିଥାନ୍ତି ସେତେବେଳେ ନା ସଲ୍ଟ ଆଉ ୱାଟର ଫର୍ମ କରିଥାନ୍ତି। ତ ସେଇ ରିଆକ୍ସନଟା କ'ଣ ପଚାରିଛି, ସେଇ ରିଆକ୍ସନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ଠିକ୍ ଅଛି। ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନରେ ଏସିଡ୍ ଏବଂ ବେସ୍ ଏକାଠି ରିଆକ୍ଟ କରିକି ସଲ୍ଟ ଏବଂ ୱାଟର ଫର୍ମ କରିଥାନ୍ତି। Next, which one of the following is found in nail polish remover? Nail polish ରିମୁଭରରେ କ'ଣ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏସିଟୋନ୍। ଠିକ୍ ଅଛି। ନେଲ୍ ପଲିସ୍ ରିମୁଭରରେ ଏସିଟୋନ୍ ମିଳିଥାଏ। Next, which of these non-metals is commonly used in firecrackers? Fire କ୍ରାକରରେ କେଉଁ ନନ୍ ମେଟାଲ ୟୁଜ୍ ହେଇଥାଏ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସଲଫର। ଠିକ୍ ଅଛି। ତ ଫାୟାର କ୍ରାକର୍ସରେ ସଲଫର ନନ୍ ମେଟାଲ ୟୁଜ୍ ହେଇଥାଏ। Next, hematite and magnetite are dash. Hematite ଏବଂ ମ୍ୟାଗ୍ନେଟାଇଟ୍ କ'ଣ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆଇରନ୍ ଓର୍ସ। ଠିକ୍ ଅଛି। ତ ଏ ଦୁଇଟି ହେଉଛି iron ores. Next, ethanoic acid is the main constituent of which of the following substances? ତ କେଉଁ ସବଷ୍ଟାନ୍ସେସ୍ର ମେନ୍ କନଷ୍ଟିଚୁଏଣ୍ଟ ହେଉଛି ଇଥାନୋଇକ୍ ଏସିଡ୍? ଏହାର ସଠିକ୍ ଆନ୍ସରଟି ହେଉଛି ଭିନେଗାର। ଠିକ୍ ଅଛି। ତ ଇଥାନୋଇକ୍ ଏସିଡ୍ର କମନ୍ ନେମ୍ ହେଉଛି କ'ଣ ନା acetic acid. Acetic acid. Ethanoic ଏସିଡ୍ର common name ହେଉଛି ଏସିଟିକ୍ ଏସିଡ୍। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ethanoic acid is the main constituent of which of the following substances? ତ କେଉଁ ସବଷ୍ଟାନ୍ସେସ୍ର ମେନ୍ କନଷ୍ଟିଚୁଏଣ୍ଟ ହେଉଛି ଇଥାନୋଇକ୍ ଏସିଡ୍ ନା ଭିନେଗାରର?
Next, which among the following is known as quick lime? ନିମ୍ନଲିଖିତ ମଧ୍ୟରୁ କାହାକୁ କ୍ୱିକ୍ ଲାଇମ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି CaO। CaO କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍। Calcium oxide. ତ କ୍ୟାଲସିୟମ୍ ଅକ୍ସାଇଡ୍କୁ କୁହାଯାଏ କ୍ୱିକ୍ ଲାଇମ୍। ଠିକ୍ ଅଛି। Next, which one of the following is the major function of platelets? ପ୍ଲେଟଲେଟ୍ସର major function କ'ଣ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲଟିଂ ଅଫ୍ ବ୍ଲଡ଼, ରକ୍ତ ଜମାଟ ବାନ୍ଧିବା। ଠିକ୍ ଅଛି। ତ ପ୍ଲେଟଲେଟ୍ର ମେଜର ଫଙ୍କସନ୍ ହେଉଛି କ୍ଲଟିଂ ଅଫ୍ ବ୍ଲଡ଼, ରକ୍ତ ଜମାଟ ବାନ୍ଧିବା। Next, chlorophyll is absent in? Chlorophyll କେଉଁଥିରେ ଆବସେଣ୍ଟ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫୁଞ୍ଜି। ଫୁଞ୍ଜି ପାଖରେ କ୍ଲୋରୋଫିଲ୍ ଆବସେଣ୍ଟ ରହିଥାଏ। Next, deficiency of which of the following vitamins causes pernicious anemia? କେଉଁ ଭିଟାମିନ୍ର ଅଭାବରେ ପର୍ନିସିୟସ୍ ଏନିମିଆ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ B12। ତ ଭିଟାମିନ୍ B12ର ଅଭାବରେ ପର୍ନିସିୟସ୍ ଏନିମିଆ ହେଇଥାଏ। Next, tobacco smoke is injurious to health because it contains. Tobacco ସ୍ମୋକ୍ଟା health ପାଇଁ କ୍ଷତିକାରକ, ତ ସେଥିରେ କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କାର୍ବନ ମନୋକ୍ସାଇଡ୍। ଠିକ୍ ଅଛି। ତବାକୋ ସ୍ମୋକ୍ରେ କାର୍ବନ ମନୋକ୍ସାଇଡ୍ ରହିଛି, ସେଥିପାଇଁ ସେଇଟା ହେଲ୍ଥ ପାଇଁ ଇଞ୍ଜୁରିୟସ୍, କ୍ଷତିକାରକ। Next, in human body percentage of which element is highest? Human ବଡ଼ିରେ କେଉଁ ଏଲିମେଣ୍ଟ ଅଧିକ ମାତ୍ରାରେ ରହିଛି ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ସିଜେନ୍, ପାଖାପାଖି 65% ରହିଛି। ତ ହ୍ୟୁମାନ୍ ବଡ଼ିରେ ଅକ୍ସିଜେନ୍ ସବୁଠାରୁ ଅଧିକ ରହିଛି, ପାଖାପାଖି 65%। Next, which one of the following is also known as stranger gas? ଆଚ୍ଛା, ଷ୍ଟ୍ରେଞ୍ଜର ଗ୍ୟାସ୍ କାହାକୁ କୁହାଯାଏ ପଚାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଜେନନ୍। ଜେନନ୍କୁ କୁହାଯାଏ stranger gas. Next, trachoma is disease of the? ଟ୍ରାକୋମାଟା କାହାର ଗୋଟିଏ ରୋଗ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆଇଜ୍। ଆଖିର ଗୋଟିଏ ରୋଗ ହେଉଛି ଟ୍ରାକୋମା। ଠିକ୍ ଅଛି। Next, medulla oblongata is a part of the human? ତ ମଣିଷର କାହାର ପାର୍ଟ ହେଉଛି ମେଡୁଲା ଅବ୍ଲନଗାଟା? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରେନ୍। ବ୍ରେନ୍ର ଗୋଟିଏ ପାର୍ଟ ହେଉଛି ମେଡୁଲା ଅବ୍ଲନଗାଟା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the stethoscope was invented by? Stethoscope କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରିନି ଲାଇନେକ୍। ଠିକ୍ ଅଛି। ତ ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1816 ମସିହାରେ। ଷ୍ଟେଥୋସ୍କୋପ୍ ଆବିଷ୍କାର କରିଥିଲେ ରିନି ଲାଇନେକ୍ 1816 ମସିହାରେ। Next, which of the following joins together two bones? ଦୁଇଟି ବୋନ୍କୁ ଏକାଠି କିଏ ଜଏନ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଗାମେଣ୍ଟ। ଠିକ୍ ଅଛି। ଯେତେବେଳେ ବୋନ୍କୁ ବୋନ୍ କିଏ କନେକ୍ଟ କରିଥାଏ କ୍ୱେଶ୍ଚନରେ ପଚାରିବ, ଆନ୍ସର ହେଇଯିବ ଲିଗାମେଣ୍ଟ। ଠିକ୍ ଅଛି। ଲିଗାମେଣ୍ଟ ମନେ ରଖିଥାନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। Next, pepsin, a digestive enzyme, is produced in the? Pepsin ହେଉଛି ଗୋଟିଏ ଡାଇଜେଷ୍ଟିଭ୍ ଏନଜାଇମ୍, ତ ସେଇଟା କେଉଁଥିରେ ପ୍ରଡ୍ୟୁସ୍ ହେଇଥାଏ ପଚାରିଛି। 21 ନମ୍ବର ଆନ୍ସର କ'ଣ ହେଇଯିବ ନା ଷ୍ଟୋମାଚ୍। ଠିକ୍ ଅଛି। ପେପସିନ୍ଟା ଷ୍ଟୋମାଚ୍ରେ ପ୍ରଡ୍ୟୁସ୍ ହେଇଥାଏ। Next, which among the given below is not a vector quantity? କେଉଁଟା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପାୱାର। ପାୱାରଟା ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଠିକ୍ ଅଛି। ଯେଉଁ ରହିଛି ଟର୍କ, ଡିସପ୍ଲେସମେଣ୍ଟ ଆଉ ଆକ୍ସେଲରେସନ୍, ଏ ତିନୋଟି ହେଉଛି ଭେକ୍ଟର କ୍ୱାଣ୍ଟିଟି, କିନ୍ତୁ ପାୱାରଟା ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଠିକ୍ ଅଛି। Next, Which one of the following colors is seen in the middle of a rainbow? ଇନ୍ଦ୍ରଧନୁର ମଝିରେ କେଉଁ କଲର୍ ଦେଖାଯାଏ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରୀନ୍। ଠିକ୍ ଅଛି, ତ ମନେ ରଖନ୍ତୁ, ଟ୍ରିକ୍ସଟି ହେଉଛି ଭିବଜିଓର। ଓଡ଼ିଆରେ କୁହାଯାଏ ବାଘ ନିଶ ହନାଲା। ଠିକ୍ ଅଛି, ଭିର ହେଉଛି କ'ଣ? ଭାୟୋଲେଟ୍, ଆଇର ହେଉଛି ଇଣ୍ଡିଗୋ, ବିର ବ୍ଲୁ, ଜିର ହେଉଛି ଗ୍ରୀନ୍। ତ ମଝିରେ ପଚାରିଥିଲା, ଆନ୍ସର୍ ହେଇଯିବ ଗ୍ରୀନ୍। ତାପରେ ୟେଲୋ, ଅରେଞ୍ଜ, ରେଡ଼୍। ଠିକ୍ ଅଛି, ଏ ଟ୍ରିକ୍ସଟି ମନେ ରଖନ୍ତୁ। ଓଡ଼ିଆରେ ହେଉଛି ବାଘ ନିଶ ହନାଲା। ଠିକ୍ ଅଛି। Next, hydraulic lift is based on. Hydraulic lift କେଉଁ ପ୍ରିନ୍ସିପଲ୍ ବା କେଉଁ ଲ ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି Pascal law. Hydraulic lift Pascal law ଉପରେ ଆଧାରିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which among the following element is an essential constituent of acids? ଆଚ୍ଛା, ଏସିଡ୍ରେ କେଉଁ ଏଲିମେଣ୍ଟଟା ହେଉଛି ଏସେନ୍ସିଆଲ କନଷ୍ଟିଚୁଏଣ୍ଟ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ଠିକ୍ ଅଛି, ଏସିଡ୍ରେ ଏସେନ୍ସିଆଲ କନଷ୍ଟିଚୁଏଣ୍ଟ ହେଉଛି କେଉଁ ଏଲିମେଣ୍ଟ ନା hydrogen. Next, which among the following is called quick silver? ନିମ୍ନଲିଖିତ ମଧ୍ୟରୁ କାହାକୁ କ୍ୱିକ୍ ସିଲଭର କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀକୁ କୁହାଯାଏ quick silver. Next, the element which is commonly used in nuclear reactor for producing electricity by nuclear fission is. ଆଚ୍ଛା, ସେ କହିଲା କି ନ୍ୟୁକ୍ଲିୟର ଫିଜିଅନ୍ ଦ୍ୱାରା ନ୍ୟୁକ୍ଲିୟର ରିଆକ୍ଟରରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ କେଉଁ ଏଲିମେଣ୍ଟ ୟୁଜ୍ ହେଇଥାଏ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁରାନିୟମ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ତ ନ୍ୟୁକ୍ଲିୟର ଫିଜିଅନ୍ ଦ୍ୱାରା ନ୍ୟୁକ୍ଲିୟର ରିଆକ୍ଟରରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ ୟୁରାନିୟମ୍ ଏଲିମେଣ୍ଟ ୟୁଜ୍ ହେଇଥାଏ। Next, which one of the following metals pollutes the air of a city having large number of automobiles? ଆଚ୍ଛା, ସେ କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ସିଟି ଗୁଡ଼ିକରେ ଅଟୋମୋବାଇଲରେ କ'ଣ ରହିଛି ଯାହାଦ୍ୱାରା କି ଏୟାର ପଲ୍ୟୁଟ୍ ହେଉଛି। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଡ୍। ଠିକ୍ ଅଛି, ତ ଲାର୍ଜ ନମ୍ବର ଅଫ୍ ଅଟୋମୋବାଇଲରେ ଲିଡ୍ ରହିଛି, ସେଥିପାଇଁ ସିଟି ଗୁଡ଼ିକରେ ଏୟାର ପଲ୍ୟୁଟ୍ ହେଉଛି। Next, which gas is released when water is added to bleaching powder? ଆଚ୍ଛା, ଯେତେବେଳେ ପାଣିକୁ ବ୍ଲିଚିଂ ପାଉଡ଼ରରେ ଏଡ଼୍ କରାଯାଉଛି ସେତେବେଳେ କେଉଁ ଗ୍ୟାସ୍ ରିଲିଜ୍ ହେଉଛି ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋରିନ୍। ଠିକ୍ ଅଛି, ତ ଯେତେବେଳେ ପାଣିକୁ ବ୍ଲିଚିଂ ପାଉଡ଼ରରେ ଏଡ଼୍ କରାଯାଉଛି ସେତେବେଳେ କ୍ଲୋରିନ୍ ଗ୍ୟାସ୍ ରିଲିଜ୍ ହେଉଛି। Next, acid rain is caused by release of dash and dash into the air. କ୍ୱେଶ୍ଚନରେ କ'ଣ ପଚାରିଛି ନା acid rain is caused by release of dash and dash into the air. ଏୟାରକୁ କ'ଣ ଆଉ କ'ଣ ଏବଂ କ'ଣ ରିଲିଜ୍ ହେଉଛି ଯାହାଦ୍ୱାରା କି ଏସିଡ୍ ରେନ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି sulphur dioxide and nitrogen oxide. ଠିକ୍ ଅଛି, ଏୟାରକୁ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ରିଲିଜ୍ ହେଉଛି, ସେଥିପାଇଁ ଏସିଡ୍ ରେନ୍ ହେଉଛି, ଅମ୍ଳ ବର୍ଷା। Next, which among the following is the water borne disease? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟା ପାଣି ଦ୍ୱାରା ହେଇଥାଏ, ୱାଟର ବର୍ନ ଡିଜିଜ୍ ପଚାରିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।